ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। Hello everyone and welcome back to Odia Academy. ଓଡ଼ିଆ ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡିଓରେ ଆମେ 2008 ମସିହାର ଜୁନ୍ ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ। ଆଜିର ଭିଡିଓରେ ଆମେ 2008 ମସିହାର ଡିସେମ୍ବର ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ତ ବର୍ଗର ଧ୍ୱନି ସମୂହ କେଉଁ ପ୍ରକାର ଧ୍ୱନି? ଅପସନ୍ ଏ କଣ୍ଠ୍ୟ, ଅପସନ୍ ବି ଦନ୍ତ୍ୟ, ଅପସନ୍ ସି କାକଲ୍ୟ, ଅପସନ୍ ଡି ଓଷ୍ଠ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦନ୍ତ୍ୟ। କାହିଁକି ନା ତ ବର୍ଗର ଧ୍ୱନି ଗୁଡ଼ିକୁ ଉଚ୍ଚାରଣ କଲା ସମୟରେ ଆମକୁ ଉପର ମାଢ଼ିର ଦାନ୍ତ ଏବଂ ଜିହ୍ୱାଗ୍ରର ସାହାଯ୍ୟ ନେବାକୁ ପଡ଼େ, ଯାହାଫଳରେ କି ବାୟୁ ଅବରୁଦ୍ଧ ହୁଏ ଏବଂ ତ, ଥ, ଦ, ଧ, ନ ଆଦି ଧ୍ୱନି ଗୁଡ଼ିକ ଉଚ୍ଚାରିତ ହୋଇଥାଏ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପ୍ରାଦେଶିକ ଆର୍ଯ୍ୟ ଭାଷା କେଉଁ ଭାଷା ପରିବାର ସହ ସମ୍ପୃକ୍ତ? Option A Indo Tibetan, option B Indo Semitic, option C Indo Aryan, option D Indo European. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଇଣ୍ଡୋ ୟୁରୋପିଆନ। ଏହାର ଅନେକ କାରଣ ଅଛି। ପ୍ରଥମତଃ ଇଣ୍ଡୋ ତିବ୍ବତିଆନ, ଇଣ୍ଡୋ ସେମିଟିକ ଏବଂ ଇଣ୍ଡୋ ଆରିଆନ ବୋଲି କୌଣସି ଭାଷା ପରିବାର ନାହିଁ ଏବଂ ଇଣ୍ଡୋ ୟୁରୋପିଆନ ଭାଷା ପରିବାର ହିଁ ପୃଥିବୀର ସବୁଠାରୁ ବୃହତ ଭାଷା ପରିବାର, ଯାହାର ଅନ୍ତର୍ଭୁକ୍ତ ଭାରତର ସମସ୍ତ ପ୍ରାଦେଶିକ ଆର୍ଯ୍ୟ ଭାଷା ଗୁଡ଼ିକ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ନିମ୍ନସ୍ଥ କେଉଁ ବର୍ଗର? ଅପସନ୍ ଏ ତତ୍ସମ ତଦ୍ଭବ ବୈଦେଶିକ, ଅପସନ୍ ବି ତତ୍ସମ ଦେଶଜ ଜାବନିକ, ଅପସନ୍ ସି ତତ୍ସମ ଦେଶଜ ବୈଦେଶିକ, ଅପସନ୍ ଡି ତଦ୍ଭବ ଦେଶଜ ବୈଦେଶିକ। ଅପସନକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଚାରିଟା ଯାକ ଅପସନରେ ଆମର ଉତ୍ତର ଦିଆଯାଇଛି, କିନ୍ତୁ ଆମକୁ ସବୁଠୁ ସଠିକ ଉତ୍ତରକୁ ବାଛିବାର ଅଛି। ସେମାନଙ୍କ ମଧ୍ୟରେ ଅପସନ୍ ଏ ହେଉଛି ସବୁଠୁ ସଠିକ ଉତ୍ତର। କାହିଁକି ନା ଏଥିରେ ତତ୍ସମ ଶବ୍ଦ ଆମେ ଦେଖିବାକୁ ପାଇବା, ତଦ୍ଭବ ଦେଖିବାକୁ ପାଇବା ଏବଂ ବୈଦେଶିକ ଶବ୍ଦ ମଧ୍ୟ ଦେଖିବାକୁ ପାଇବା, ଯୋଉଥିରେ କି ଜାବନିକ ଶବ୍ଦ ବି ଆସିବ, ପର୍ତ୍ତୁଗୀଜ ଶବ୍ଦ ବି ଆସିବ, ତୁର୍କୀ ଶବ୍ଦ ମଧ୍ୟ ଆସିବ ଏବଂ ଆରବୀ ଶବ୍ଦ ମଧ୍ୟ ଆସିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଢ଼ଫୁଲି ଶବ୍ଦଟି କେଉଁ ଶ୍ରେଣୀର ଓଡ଼ିଆ ଶବ୍ଦ? Option A Dravida, option B ତଦ୍ଭବ, ଅପସନ୍ ସି ତତ୍ସମ, ଅପସନ୍ ଡି ଦେଶଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତଦ୍ଭବ। ମଢ଼ଫୁଲି ଶବ୍ଦ କହିଲେ ଦେବତାମାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ କୁହାଯାଏ ଏବଂ ଏଥିରେ ଥିବା ମଢ଼ ଶବ୍ଦଟି ମଣ୍ଡପ ଶବ୍ଦରୁ ହିଁ ନିଷ୍ପନ୍ନ ହୋଇଛି। ଏଣୁ ଏହା ଏକ ତଦ୍ଭବ ଶବ୍ଦ ବୋଲି ଭାଷା ବିଜ୍ଞାନୀମାନେ ମତ ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଷାଶାସ୍ତ୍ର ନିୟମରେ ଓଡ଼ିଶାର ଭାଷା କହିଲେ ନିମ୍ନୋକ୍ତ କେଉଁ ଗୋଷ୍ଠୀକୁ ବୁଝାଏ? ଅପସନ୍ ଏ ପଶ୍ଚିମୋତ୍ତର ଆଦିବାସୀ, ଅପସନ୍ ବି ଉପପଶ୍ଚିମୋତ୍ତର ଆଦିବାସୀ, ଅପସନ୍ ସି ଉତ୍ତରାଞ୍ଚଳୀୟ ଓ ଆଦିବାସୀ, ଅପସନ୍ ଡି ଉପପଶ୍ଚିମାଞ୍ଚଳୀୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପପଶ୍ଚିମାଞ୍ଚଳୀୟ। କାହିଁକି ନା କେବଳ ଆଦିବାସୀ ଭାଷାକୁ ନେଇ ଓଡ଼ିଶାର ଭାଷା ସୀମିତ ନୁହେଁ ଏବଂ ଉତ୍ତରାଞ୍ଚଳୀୟ ଭାଷା ଏବଂ ଆଦିବାସୀ ଭାଷା ମଧ୍ୟରେ ମଧ୍ୟ ଏହା ସୀମିତ ନୁହେଁ। ତେଣୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପପଶ୍ଚିମାଞ୍ଚଳୀୟ। ଏଭଳି କିଛି ପ୍ରଶ୍ନ ଥାଏ ଯାହାର ସ୍ପେସିଫିକ ଉତ୍ତର ଆମକୁ ମନେ ରଖିବାକୁ ହୋଇଥାଏ। ଏହା କୌଣସି ବହି ପୁସ୍ତକ ମଧ୍ୟରେ ଦିଆଯାଇ ନଥାଏ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଖନ ଓ ନଳାପାଣି ଶବ୍ଦ ଦୁଇଟି ଓଡ଼ିଶାର କେଉଁ ଅଞ୍ଚଳର କଥିତ ଭାଷା? ଅପସନ୍ ଏ ଉପକୂଳ ଅଞ୍ଚଳ, ଅପସନ୍ ବି ପଶ୍ଚିମ ଓ ଉତ୍ତରାଞ୍ଚଳ, ଅପସନ୍ ସି ଦକ୍ଷିଣ ଓ ଉତ୍ତରାଞ୍ଚଳ, ଅପସନ୍ ଡି ପଶ୍ଚିମ ଓ ଦକ୍ଷିଣାଞ୍ଚଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପଶ୍ଚିମ ଓ ଉତ୍ତରାଞ୍ଚଳ। ଦିଆଯାଇଥିବା ମାଖନ ଶବ୍ଦଟି ପଶ୍ଚିମ ଓଡ଼ିଶାରେ ବୋଇତାଳୁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ସାହିତ୍ୟ କେଉଁ ଦୁଇ ଧାରାର ମିଶ୍ରଣ ବୋଲି କୁହାଯାଏ? ଅପସନ୍ ଏ ମହାକାବ୍ୟିକ ଓ ଲୌକିକ ପରମ୍ପରା, ଅପସନ୍ ବି ମହାକାବ୍ୟିକ ଓ ପାଶ୍ଚାତ୍ୟ ପରମ୍ପରା, ଅପସନ୍ ସି ଲୌକିକ ଓ ପାଶ୍ଚାତ୍ୟ ପରମ୍ପରା, ଅପସନ୍ ଡି ଲୌକିକ ଓ ଦ୍ରାବିଡ଼ୀୟ ପରମ୍ପରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମହାକାବ୍ୟିକ ଓ ଲୌକିକ ପରମ୍ପରା। ଚାରିଟା ଯାକ ଅପସନରେ ଅଳ୍ପ ବହୁତ ଆମକୁ ଉତ୍ତର ଦିଆଯାଇଛି, ମାତ୍ର ଅପସନ୍ ଏ ହେଉଛି ଏହାର ଆକ୍ୟୁରେଟ ଆନ୍ସର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ। ହଇରେ ଫୁଲ ଗଛ ତୁ କାହିଁକି ମଲୁ, ଏଇଟି ଲୋକ ପରମ୍ପରାର କେଉଁ ବର୍ଗ ଅନ୍ତର୍ଭୁକ୍ତ? ଅପସନ୍ ଏ ଲୋକବାଣୀ, ଅପସନ୍ ବି ଲୋକଗୀତ, ଅପସନ୍ ସି ଲୋକକାହାଣୀ, ଅପସନ୍ ଡି ଲୋକନାଟ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲୋକକାହାଣୀ। ଲୋକକାହାଣୀର ଅନ୍ତିମ ପର୍ଯ୍ୟାୟରେ ଫୁଲ ଗଛର ମରଣ କଥା କୁହାଯାଇଥାଏ ଏବଂ କାହାଣୀକୁ ଆହୁରି ଦୀର୍ଘ କରିବା ପାଇଁ ପ୍ରଥମ ପ୍ରଶ୍ନ ଉଠେ, ହଇରେ ଫୁଲ ଗଛ ତୁ କାହିଁକି ମଲୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଜାଗୁଳେଇ ଦେବୀ ଭାବରେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଅପସନ୍ ଏ ଶାସ୍ତ୍ରୀୟ ପରମ୍ପରା, ଅପସନ୍ ବି ଆଦିବାସୀ ପରମ୍ପରା, ଅପସନ୍ ସି ଦ୍ରାବିଡ଼ ପରମ୍ପରା, ଅପସନ୍ ଡି ଲୋକ ପରମ୍ପରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲୋକ ପରମ୍ପରା। ଆମର ପୁରୀ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲା ଆଦିରେ ବସନ୍ତ, ମିଳିମିଳା ଆଦିର ଦେବୀ ଭାବରେ ଜାଗୁଳେଇ ଦେବୀଙ୍କୁ ପୂଜା କରାଯାଏ ଏବଂ ୟାଙ୍କ ଉଦ୍ଦେଶ୍ୟରେ ଯାନିଯାତ୍ରା ମଧ୍ୟ ପାଳନ କରାହୁଏ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, ଅବଲୋକିତେଶ୍ୱର କେଉଁ ଧର୍ମର ପ୍ରତିନିଧିତ୍ୱ କରନ୍ତି? Option A Hindu, option B ବୌଦ୍ଧ, ଅପସନ୍ ସି ଜୈନ, ଅପସନ୍ ଡି ନାଥ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନାଥ। ଏହି ପ୍ରଶ୍ନ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମାନଙ୍କରେ ମଧ୍ୟ ଦେଖିଥିଲେ। ବର୍ତ୍ତମାନ ମୋର ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ଯେ ନାଥ ଧର୍ମରେ କେଉଁ ନାଥଙ୍କୁ ଅବଲୋକିତେଶ୍ୱର ଭାବରେ ପୂଜା କରାଯାଏ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁନି ଶବ୍ଦଟି ଓଡ଼ିଆ ସାହିତ୍ୟର କେଉଁ ପ୍ରକାର ରଚନା ସମ୍ପର୍କରେ ସମ୍ବନ୍ଧିତ? ଅପସନ୍ ଏ ମାହାତ୍ମ୍ୟ, ଅପସନ୍ ବି ଗୀତା, ଅପସନ୍ ସି ପୁରାଣ, ଅପସନ୍ ଡି କାବ୍ୟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପୁରାଣ। ପୁରାଣ କ୍ଷେତ୍ରରେ ମୁନି ଶବ୍ଦଟି ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ପଞ୍ଚପୁରାଣ ସଂଘ କଥାଟି କେଉଁ କବି କହିଛନ୍ତି? Option A Balaram Das, option B Sarala Das, option C Achyutananda Das, option D Pitambar Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବକ୍ରୋକ୍ତି କାବ୍ୟ ଜୀବିତମ କେଉଁ ଆଳଙ୍କାରିକଙ୍କର ରଚନା? Option A Kuntaka, option B Mammata, option C Vamana, option D କେହି ନୁହନ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୁନ୍ତକ। ସେ ହେଉଛନ୍ତି ବକ୍ରୋକ୍ତି ସମ୍ପ୍ରଦାୟର ପ୍ରଣେତା ଏବଂ ତାଙ୍କର ରଚିତ ଗ୍ରନ୍ଥ ହେଉଛି ବକ୍ରୋକ୍ତି କାବ୍ୟ ଜୀବିତ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦନା କିଏ କରୁଥିଲେ? Option A Biswanath Tripathy, option B Biswanath Kabi Dindim, option C Biswanath Das, option D Biswanath Kar. ଏହାର ଉତ୍ତର ଆମେ ସମସ୍ତେ ଜାଣିଛୁ, ଅପସନ୍ ଡି ବିଶ୍ୱନାଥ କର। ଆପଣମାନଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? ପରବର୍ତ୍ତୀ ପ୍ରଶ୍ନ, ନବଜାଗରଣ କହିଲେ କେଉଁ ଦୁଇ ମହତ ଲକ୍ଷଣକୁ ବୁଝାଏ? ଅପସନ୍ ଏ ଦେଶପ୍ରେମ ଓ ଯୁକ୍ତିବାଦ, ଅପସନ୍ ବି ମାନବବାଦ ଓ ଯୁକ୍ତିବାଦ, ଅପସନ୍ ସି ଐତିହ୍ୟ ଓ ମାନବବାଦ, ଅପସନ୍ ଡି ସମାଜବାଦ ଓ ଐତିହ୍ୟବାଦ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଐତିହ୍ୟ ଓ ମାନବବାଦ। ମାନବବାଦ ବା ହ୍ୟୁମାନିଜିମ୍ ହିଁ ନବଜାଗରଣ ସହ ଅଧିକ ସମ୍ପୃକ୍ତ। ଏଣୁ ଯେଉଁଠି ହ୍ୟୁମାନିଜିମ୍ ନାହିଁ, ତାହା ନିହାତି ଭାବରେ ଉତ୍ତର ହେଇପାରିବ ନାହିଁ। ଆମର ପ୍ରାଚୀନ ପରମ୍ପରା ଓ ମାନବବାଦ ସହ ଏହା ସଂଶ୍ଳିଷ୍ଟ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍କଳିକା କେଉଁ କବିଙ୍କର ରଚନା? Option A Kshitish Mohan, option B Mayadhar Mansingh, option C Radhamohan Gadanayak, option D Kuntala Kumari. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଧାମୋହନ ଗଡ଼ନାୟକ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମିଥ୍ ଆଶ୍ରିତ କବିତା କେଉଁ ଦୁଇ ବିଷୟକୁ ସମନ୍ୱିତ କରେ? ଅପସନ୍ ଏ ପୁରାଣ ସହ ଇତିହାସ, ଅପସନ୍ ବି ପୁରାଣ ସହ ଆଧୁନିକ ଜୀବନ, ଅପସନ୍ ସି ପୁରାଣ ସହ ପ୍ରାଚୀନ ଜୀବନ, ଅପସନ୍ ଡି ଶାସ୍ତ୍ରୀୟ ଭାବ ସହ ଲୌକିକ ଭାବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପୁରାଣ ସହ ଆଧୁନିକ ଜୀବନ। ଆମେ ଉଦାହରଣ ସ୍ୱରୂପ ଯଦି ଯାଜ୍ଞସେନୀ ଉପନ୍ୟାସକୁ ନେବା, ତାହେଲେ ସେଥିରେ ଯାଜ୍ଞସେନୀ ହେଉଛନ୍ତି ଜଣେ ମିଥ୍ ଚରିତ୍ର, କିନ୍ତୁ ତାଙ୍କର ଜୀବନର ଘଟଣାକୁ ଆଧୁନିକ ନାରୀର ଜୀବନ ସହ ସଂଶ୍ଳିଷ୍ଟ କରି ଏହି ଉପନ୍ୟାସଟି ରଚନା କରାଯାଇଛି। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି କାହାର ରଚନା? Option A Bhubaneswar Behera, option B Bhubaneswar Mishra, option C Chandrasekhar Rath, option D Chittaranjan Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭୁବନେଶ୍ୱର ବେହେରା। ଏହା ତାଙ୍କର ଏକ ଭ୍ରମଣ କାହାଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦାନାପାଣି ଉପନ୍ୟାସର କେଉଁ ଚରିତ୍ର ମିଥ୍ ପାଲଟିଛି? Option A Venkat Rao, option B Balidatta, option C Sharma, option D Pandey. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବଳିଦତ୍ତ। ଦାନାପାଣି ଉପନ୍ୟାସର କେନ୍ଦ୍ର ଚରିତ୍ର ହେଉଛି ବଳିଦତ୍ତ, ଯିଏକି ଏକ ମିଥ୍ ପାଲଟିଛି ବା ସାହିତ୍ୟିକ ମିଥ୍ ବୋଲି ଆମେ କହିପାରିବା ଏହାକୁ। ମିଥ୍ ସାଧାରଣତଃ ତିନି ପ୍ରକାରର। ପ୍ରଥମ ହେଉଛି ପୌରାଣିକ ମିଥ୍, ଦ୍ୱିତୀୟ ହେଉଛି କିମ୍ବଦନ୍ତୀମୂଳକ ମିଥ୍ ଏବଂ ତୃତୀୟ ହେଉଛି ସାହିତ୍ୟିକ ମିଥ୍। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଶାନ୍ତନୁ ଆଚାର୍ଯ୍ୟଙ୍କ ରଚନା? ଅପସନ୍ ଏ ବନ ଅନଳ, ଅପସନ୍ ବି ଅନଳ ନଳ, ଅପସନ୍ ସି ବାଳବାନଳ, ଅପସନ୍ ଡି ନରକିନ୍ନର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନରକିନ୍ନର। ଅନଳ ନଳ ହେଉଛି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୁଳବୃଦ୍ଧ, ନୀଳାଦ୍ରି ବିଜୟ, ପେକିଂ ଡାଏରୀ, ହଂସଧ୍ୱନି ଏସବୁ କୃତି କେଉଁ ଲେଖକଙ୍କର? Option A Gopinath Mohanty, option B Kanhucharan Mohanty, Option C Surendra Mohanty, option D କେହି ନୁହନ୍ତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରଚନା କାଳକ୍ରମରେ ନିମ୍ନ ଗ୍ରନ୍ଥଗୁଡ଼ିକୁ ସଜାଇ ଲେଖ। ରହସ୍ୟ ମଞ୍ଜରୀ, ହାସ୍ୟକଲ୍ଲୋଳ, ତୁଳାଭିଣା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଆମେ ପ୍ରଥମେ ଏହାର ସ୍ରଷ୍ଟାମାନଙ୍କୁ ଜାଣି ରଖିବା। ରହସ୍ୟ ମଞ୍ଜରୀର ସ୍ରଷ୍ଟା ହେଉଛନ୍ତି ଦେବଦୁର୍ଲ୍ଲଭ ଦାସ, ହାସ୍ୟକଲ୍ଲୋଳର ସ୍ରଷ୍ଟା ହେଉଛନ୍ତି ବଳଦେବ ରଥ, ତୁଳାଭିଣାର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ ଦାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ସ୍ରଷ୍ଟା ହେଉଛନ୍ତି ଯଦୁମଣି ମହାପାତ୍ର। ଆମେ ଏଥିରୁ ଲକ୍ଷ୍ୟ କରିପାରିବା ଯେ ସମସ୍ତେ ରୀତିଯୁଗୀୟ କବି, କିନ୍ତୁ ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚସଖା ଯୁଗର କବି। ତେଣୁ ପ୍ରଥମେ ଜଗନ୍ନାଥ ଦାସଙ୍କ ତୁଳାଭିଣା ଆସିବ, ତାପରେ ଅନ୍ୟ ଗ୍ରନ୍ଥ ଗୁଡ଼ିକ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ଓ ଖ ସ୍ତମ୍ଭ ମଧ୍ୟରେ ସମ୍ପର୍କ ନିରୂପଣ କର। କ ସ୍ତମ୍ଭରେ ଦିଆଯାଇଛି ଶବରୀପା, ସଂସାର ହିତେ, ଅର୍ଥି ଜନପ୍ରବର, ଦିବ୍ୟ ଅଦିବ୍ୟ। ଖ ସ୍ତମ୍ଭରେ ଦିଆଯାଇଛି ବିଦଗ୍ଧ ଚିନ୍ତାମଣି, ଲାବଣ୍ୟବତୀ, ସାରଳା ଦାସ, ଉଚା ଉଚା ପାବତ। ଆମେ ଜାଣିଛୁ ଉଚା ଉଚା ପାବତ ହେଉଛି ଶବରୀପାଙ୍କର କୃତିର ଅଂଶ ବିଶେଷ। ପୁଣି ଦିବ୍ୟ ଅଦିବ୍ୟ ହେଉଛି ବିଦଗ୍ଧ ଚିନ୍ତାମଣିର ଅଂଶ ବିଶେଷ, ଯେଉଁଥିରେ ସେ କହୁଛନ୍ତି କି ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି। ତେଣୁ ଦିଟା ଅପସନର ଉତ୍ତର ପାଇଗଲା ପରେ ଆମେ ଉତ୍ତର ବାହାର କରିପାରିବା। ଏ ସହ ଆଇଭି ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର। ଅପସନ୍ ଏ ରେ ତାହା ଦିଆଯାଇଛି, ତେଣୁ ଏହା ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଥିରେ ବି ସହ ମିଶିବ ଟ୍ରିପଲ I ଏବଂ ସି ସହ ମିଶିବ ଡବଲ I. ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭରେ ଦିଆଯାଇଛି ବୈଦୁର୍ଯ୍ୟ, ମୁକୁଳ, ବାଗୀଶ, ମନ୍ଦ୍ର। ଖ ସ୍ତମ୍ଭରେ ଦିଆଯାଇଛି କଥାପ୍ରିୟ, ଗମ୍ଭୀର ଶବ୍ଦ, ମଣି, କଢ଼। ଆମେ ଜାଣିଛୁ କଢ଼ର ପ୍ରତିଶବ୍ଦ ହେଉଛି ମୁକୁଳ, ତେଣୁ ବି ସହ ଆଇଭି ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର। ଆମେ ଦେଖିବାକୁ ପାଇବା ଅପସନ୍ ବି ରେ ଏହାର ଉତ୍ତର ଅଛି, ଏଣୁ ଏହା ହେଉଛି ଆମର ସଠିକ ଉତ୍ତର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭରେ ଦିଆଯାଇଛି ବିଷ୍ଣୁ ଦାସ, ଗୋପାଳ କୃଷ୍ଣ, ଭକ୍ତଚରଣ, ଗଙ୍ଗାଧର ମେହେର। ଖ ସ୍ତମ୍ଭରେ ସେମାନଙ୍କ କୃତି ସମ୍ପର୍କରେ ଦିଆଯାଇଛି ଅର୍ଘ୍ୟଥାଳି, ପ୍ରେମାଲୋଚନା, ପଦାବଳୀ, ମନବୋଧ ଚଉତିଶା। ଆମେ ସମସ୍ତେ ଜାଣିଛୁ ଗଙ୍ଗାଧର ମେହେରଙ୍କ ରଚନା ହେଉଛି ଅର୍ଘ୍ୟଥାଳି ଏବଂ ପ୍ରେମାଲୋଚନା ହେଉଛି ବିଷ୍ଣୁ ଦାସଙ୍କର। ଠିକ ଅଛି, ଭକ୍ତଚରଣ ଦାସଙ୍କ କୃତି ହେଉଛି ମନବୋଧ ଚଉତିଶା ଏବଂ ଗୋପାଳ କୃଷ୍ଣ ପଦାବଳୀ ସାହିତ୍ୟ ସହ ସମ୍ପୃକ୍ତ। ଏଣୁ ଅପସନ୍ ଏ ସହ ଡବଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଅପସନ୍ ସି ରେ ଦିଆଯାଇଛି। ଏଣୁ ଏହା ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଣି କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳନ। ରବି ଓ ଛବି, ସରୋଜିନୀ, ଉମା ଓ ଜଗୁ, ରାମ ପ୍ରହରାଜ। ଏହା ଚରିତ୍ରମାନଙ୍କର ନାଁ। ଏହି ଚରିତ୍ରମାନଙ୍କ ସହ ସମ୍ପୃକ୍ତ କୃତି ଗୁଡ଼ିକ ହେଉଛି ହା ଅନ୍ନ, ଶାସ୍ତି, ମାଟି ମଟାଳ, ଦାନାପାଣି। ଆମେ ଜାଣିଛୁ ରବି ଓ ଛବି ହେଉଛନ୍ତି ମାଟି ମଟାଳ ଉପନ୍ୟାସର ଚରିତ୍ର, ଉମା ଓ ଜଗୁ ହେଉଛନ୍ତି ହା ଅନ୍ନ ଉପନ୍ୟାସର ଚରିତ୍ର, ସରୋଜିନୀ ହେଉଛି ଦାନାପାଣି ଉପନ୍ୟାସର ଚରିତ୍ର ଏବଂ ରାମ ପ୍ରହରାଜ ହେଉଛି ଶାସ୍ତି ଉପନ୍ୟାସର ଚରିତ୍ର। ଏଣୁ ଅପସନ୍ ଏ ସହ ଟ୍ରିପଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର, ଯାହାକି ଡି ରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ କ୍ରିୟାପଦର ଉଲ୍ଲେଖ ସହ ତାର ଉପାଦାନ କ ଓ ଖ ସ୍ତମ୍ଭରେ ଦିଆଯାଇଛି, ପରସ୍ପରକୁ ମିଶାଅ। ଏଥିରେ କ୍ରିୟା ଗୁଡ଼ିକର କାଳ ସମ୍ପର୍କରେ ସୂଚନା ଦିଆଯାଇଛି। ଆମେ ଦେଖିବା ଖାଉଅଛି, ଖାଇଲା, ଖାଇବ, ଖାଇଥିବ। ଖ ସ୍ତମ୍ଭରେ ଦେଖିବା ଖା ଧାତୁ ସହ ତୃତୀୟ ପୁରୁଷର ସମ୍ପନ୍ନ ଅତୀତ, ଖା ଧାତୁ ସହ ତୃତୀୟ ପୁରୁଷର ଭବିଷ୍ୟ ଇବ, ଖା ଧାତୁ ସହ ପ୍ରଥମ ପୁରୁଷର ଅସମ୍ପନ୍ନ ଉ ଅଛି। ଏଣୁ ଆମକୁ ସିଧାସଳଖ ଜଣାପଡୁଛି ଅପସନ୍ ଏ ସହ ଟ୍ରିପଲ I match କରିବ ଏବଂ ଖା ଧାତୁ ସହ ତୃତୀୟ ପୁରୁଷର ନିଶ୍ଚିତ ଭବିଷ୍ୟ ଇ ଯୋଗ ଅସମ୍ପନ୍ନ ଇବ। ଏଣୁ ଅସମ୍ପନ୍ନ ଇବ ମାନେ ହେଉଛି ଖାଇଥିବ। ତୃତୀୟ ପୁରୁଷର ଭବିଷ୍ୟ ଇବ ସହ ହେଉଛି ଖା ଇବ ଏବଂ ତୃତୀୟ ପୁରୁଷର ସମ୍ପନ୍ନ ଅତୀତ ହେଉଛି ଖା ଇଲା। ଠିକ ଅଛି, ଏଣୁ ଅପସନ୍ ଏ ସହ ଟ୍ରିପଲ I ଯୋଉଟା ମ୍ୟାଚ୍ କରୁଥିବ ସେଇଟା ହବ ଆମର ରାଇଟ୍ ଆନ୍ସର। ଏହା ଦିଟା ଅପସନରେ ଦେଖିବାକୁ ମିଳୁଛି, ତେଣୁ ଆମେ ସେକେଣ୍ଡ ଅପସନକୁ ଯିବା। ବି ସହ I ଯୋଉଟା ମ୍ୟାଚ୍ କରୁଥିବ ଅପସନ୍ ଏ ରେ ଅଛି, ତେଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନରେ ଥିବା ବିଶେଷ୍ୟ ଓ ବିଶେଷଣ ପଦମାନଙ୍କୁ ସମ୍ବନ୍ଧାନ୍ୱିତ କର। ବିଶେଷ୍ୟ ଦିଆଯାଇଛି ଯୋଜନା, ଖାଦ୍ୟ, କାର୍ଯ୍ୟକ୍ରମ, ରୋମରାଜି। ବିଶେଷଣରେ ଦିଆଯାଇଛି କୁଟିଳ, ସ୍ଥଗିତ, ସମନ୍ୱିତ, ଉତ୍କୃଷ୍ଟ। ଠିକ ଅଛି, ଆମେ ଜାଣୁଛୁ କିଛି ଯଦି ତ୍ରୁଟି ଲକ୍ଷ୍ୟ ହୁଏ ତାହେଲେ କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଏ। ପୁଣି ଏକ ସୁଷମ ଖାଦ୍ୟ ବା ଉତ୍ତମ ଖାଦ୍ୟକୁ ଆମେ ଉତ୍କୃଷ୍ଟ ଖାଦ୍ୟ ବୋଲି କହୁ। ତେଣୁ ବି ସହ ଆଇଭି ଯୋଉଟା ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର। ଯୋଜନା ସହ ବ୍ୟବହୃତ ହେଉଥିବା ଶବ୍ଦ ହେଉଛି ସମନ୍ୱିତ, ଯାହା ଆମେ କହୁ ସମନ୍ୱିତ ଯୋଜନା, ଏବଂ ରୋମରାଜି ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ଶବ୍ଦ ହେଉଛି କୁଟିଳ ବା କୁଟିଳ ରୋମରାଜି ବୋଲି ମଧ୍ୟ କୁହାଯାଏ। ଏଣୁ ଅପସନ୍ ଏ ସହ ଟ୍ରିପଲ I ଯୋଉଟା ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ଦିଟା ଅପସନରେ ଦେଖିବାକୁ ମିଳୁଛି। ପୁଣି ଅପସନ୍ ବି ସହ ଆଇଭି ଯୋଉଟା ମ୍ୟାଚ୍ କରୁଥିବ, ସେଇଟା ମଧ୍ୟ ଆମର ଦିଟା ଅପସନରେ ଅଛି। ଅପସନ୍ ସି ସହ ଡବଲ I ଯୋଉଟା ମ୍ୟାଚ୍ କରୁଥିବ, ତେଣୁ ଏଇଟା ଆମର ଲାଷ୍ଟ ଅପସନରେ ଅଛି। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନସ୍ଥ କୃତି ଗୁଡ଼ିକ କାଳକ୍ରମେ ସଜାଅ। ଧୂପ, ପ୍ରଣୟ ବଲ୍ଲରୀ, ମହାଯାତ୍ରା, କମଳାୟନ। ଧୂପ ହେଉଛି ମାୟାଧର ମାନସିଂଙ୍କର, ପ୍ରଣୟ ବଲ୍ଲରୀ ହେଉଛି ଗଙ୍ଗାଧର ମେହେରଙ୍କର, ମହାଯାତ୍ରା ହେଉଛି ରାଧାନାଥ ରାୟଙ୍କର ଏବଂ କମଳାୟନ ହେଉଛି ମାୟାଧର ମାନସିଂଙ୍କର। ଏଣୁ ପ୍ରଥମେ ରାଧାନାଥ ରାୟଙ୍କର ମହାଯାତ୍ରା ଆସିବ, ତାପରେ ଗଙ୍ଗାଧରଙ୍କ ପ୍ରଣୟ ବଲ୍ଲରୀ ଆସିବ ଏବଂ ପରବର୍ତ୍ତୀ ସମୟରେ କମଳାୟନ ଏବଂ ଧୂପ ଏ ମଧ୍ୟରେ ଆମର କନଫ୍ୟୁଜନ ରହିବ। ଏ ମଧ୍ୟରେ ଧୂପ କବିତା ସଂକଳନ 1931ରେ ରଚିତ ହୋଇଥିଲା ଏବଂ କମଳାୟନ 1946 ମସିହାରେ ରଚିତ ହୋଇଥିଲା। ଏଣୁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁନ୍ଦରେ ତୃପ୍ତିର ଅବସାନ ନାହିଁ, ଏହି ପଦରେ ଥିବା ତ୍ରୁଟିକୁ ସଂଶୋଧନ କର ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଚୟନ କରି। ଆମେ ଜାଣିଛୁ ଏହାର ସଠିକ ଉତ୍ତର ହେଉଛି ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଣୁ ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶାସ୍ତିରେ କିଏ ଶାସ୍ତି ପାଇଛି? ଅପସନ୍ ଏ ସନିଆ, ଅପସନ୍ ବି ସମସ୍ତେ, ଅପସନ୍ ସି ଚିନ୍ତେଇ ସ୍ୱାଇଁ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସମସ୍ତେ। ଶାସ୍ତି ଉପନ୍ୟାସରେ ପ୍ରତ୍ୟେକ ଚରିତ୍ର ଅଳ୍ପ ବହୁତ ଶାସ୍ତି ପାଇଛନ୍ତି, ଏଣୁ ଉପନ୍ୟାସର ନାମକରଣ ମଧ୍ୟ ସାର୍ଥକ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଛାଡ଼ି ବନ୍ଧୁ ନଗର ଚହଳ, ଚାଲ ଯିବା ଯେଉଁ ସ୍ଥାନେ ଗୋପାଳ କୃଷକମାନେ ଆନନ୍ଦେ କାଟନ୍ତି ଦିନ ସୁଖେନ୍ଦୁ ବିମଳ, ଏହି ପଦ୍ୟାଂଶଟି କେଉଁ କବିଙ୍କର? Option A Madhusudan, option B Nandakishore, option C Radhamohan, option D Mayadhar Mansingh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇତିହାସ ଓ କିମ୍ବଦନ୍ତୀ ଆଧାରିତ ନାଟକର ନାମୋଲ୍ଲେଖ କର। Option A Bhakta Salabega, option B Seuji, option C Nandika Keshari, option D Raktamati. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନନ୍ଦିକା କେଶରୀ। ଏଥିରେ ଇତିହାସ ଓ କିମ୍ବଦନ୍ତୀକୁ ମିଶ୍ରିତ କରି ନାଟକର ପରିକଳ୍ପନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ୱନ୍ଦ୍ୱର ଅର୍ଥ କ'ଣ? ଅପସନ୍ ଏ ବିଷୟବସ୍ତୁ ମଧ୍ୟରେ ଥିବା ଆନ୍ତଃ ସଂଘର୍ଷ, ଅପସନ୍ ବି କେନ୍ଦ୍ରାଭିମୁଖୀ ଓ କେନ୍ଦ୍ରାପସାରୀ ଶକ୍ତି ମଧ୍ୟରେ ସଂଘର୍ଷ, ଅପସନ୍ ସି ବାହ୍ୟ ଘଟଣା ମଧ୍ୟରେ ସଂଘର୍ଷ ଏବଂ ଅପସନ୍ ଡି ଆନ୍ତଃ ଘଟଣାମାନଙ୍କ ମଧ୍ୟରେ ସଂଘର୍ଷ। ପ୍ରକୃତରେ ବାହ୍ୟ ଘଟଣା ଓ ଅନ୍ତଃ ଘଟଣା ମଧ୍ୟରେ ସଂଘର୍ଷ ହିଁ ହେଉଛି ଦ୍ୱନ୍ଦ୍ୱ, ଯାହାକି ଅପସନ୍ ବି ରେ ଦିଆଯାଇଛି, କେନ୍ଦ୍ରାଭିମୁଖୀ ଓ କେନ୍ଦ୍ରାପସାରୀ ଶକ୍ତି ମଧ୍ୟରେ ସଂଘର୍ଷ। ଏଣୁ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସର୍ବପ୍ରଥମ ଆତ୍ମଜୀବନୀଟି କାହାର ରଚନା? Option A Godabarish Mishra, option B Baishnab Pani, option D Fakir Mohan, option C Nilakantha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଫକୀରମୋହନ। ତାଙ୍କର ଆତ୍ମଜୀବନୀର ନାଁ ହେଉଛି ଆତ୍ମଜୀବନ ଚରିତ। ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀ ହେଉଛି ପାଣି କବିଙ୍କର ଆତ୍ମକାହାଣୀ ଏବଂ ନୀଳକଣ୍ଠଙ୍କର ଆତ୍ମଜୀବନୀର ନାଁ ହେଉଛି ଆତ୍ମଜୀବନୀ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ଓ ଖ ସ୍ତମ୍ଭରେ ଥିବା ବିଷୟର ପାରସ୍ପରିକ ସମ୍ପର୍କ ଦର୍ଶାଅ। କ ସ୍ତମ୍ଭରେ ଦିଆଯାଇଛି ମରାଳର ମୃତ୍ୟୁ, ଏକାକୀ ଅଶ୍ୱାରୋହୀ, ଅଭିଶପ୍ତ ଗନ୍ଧର୍ବ, ବନ୍ଧ୍ୟା ଗାନ୍ଧାରୀ। ଖ ସ୍ତମ୍ଭରେ ଦିଆଯାଇଛି ରବି ପଟ୍ଟନାୟକ, ମହାପାତ୍ର ନୀଳମଣି ସାହୁ, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ। ଆମେ ଜାଣିଛୁ ମରାଳର ମୃତ୍ୟୁ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ ସଂକଳନ, ଏକାକୀ ଅଶ୍ୱାରୋହୀ ହେଉଛି ଚନ୍ଦ୍ରଶେଖର ରଥଙ୍କର ଗଳ୍ପ ସଂକଳନ, ଅଭିଶପ୍ତ ଗନ୍ଧର୍ବ ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ଏବଂ ବନ୍ଧ୍ୟା ଗାନ୍ଧାରୀ ହେଉଛି ରବି ପଟ୍ଟନାୟକଙ୍କର ଗଳ୍ପ ସଂକଳନ। ଠିକ ଅଛି, ଏଣୁ ଅପସନ୍ ଏ ସହ ଟ୍ରିପଲ I ଯୋଉଟା ମ୍ୟାଚ୍ କରୁଥିବ, ସେଇଟା ହବ ଆମର ରାଇଟ୍ ଆନ୍ସର, ଯାହାକି ବି ରେ ଦିଆଯାଇଛି। ଏଣୁ ବି ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲେଖକଙ୍କୁ କାଳକ୍ରମରେ ସଜାଅ। ଅନନ୍ତ ପଟ୍ଟନାୟକ, ସୀତାକାନ୍ତ ମହାପାତ୍ର, ମାୟାଧର ମାନସିଂହ, ନନ୍ଦକିଶୋର ବଳ। ଆମେ ଜାଣିଛୁ ନନ୍ଦକିଶୋର ବଳ ହେଉଛନ୍ତି ରାଧାନାଥଙ୍କ ସମସାମୟିକ, ଏଣୁ ସେ ହେବେ ପ୍ରଥମ।
ଯେଉଁଥିରେ ନନ୍ଦକିଶୋର ଆଗ ଅଛନ୍ତି, ସେଇଟା ଏଇଟା ଦୁଇଟା ଅପସନରେ ଅଛି। ଏବେ ଆମେ ଦେଖିବା ମାୟାଧର ମାନସିଂହ ଆଗ ହେବେ ନା ଅନନ୍ତ ପଟ୍ଟନାୟକ। ଆମେ ଜାଣିଛୁ ମାୟାଧର ମାନସିଂହ ହେଉଛନ୍ତି ସବୁଜ ଯୁଗ ସମୟର କବି, ତେଣୁ ସିଏ ଆଗ ହେବେ, ତାପରେ ଆସିବେ ଅନନ୍ତ ପଟ୍ଟନାୟକ ଏବଂ ସୀତାକାନ୍ତ ମହାପାତ୍ର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ମହାଭାରତ ନିମ୍ନ ମଧ୍ୟରୁ କେଉଁଟିର ଅନ୍ତର୍ଭୁକ୍ତ? ଏହା ଏକ ଅନୁବାଦ, ଅନୁସୃଜନ, ଅନୁକରଣ ନା ଅନୁସରଣ? ଏହାର ସଠିକ ଉତ୍ତର ହେଉଛି ଅପସନ ଡି, ଅନୁସରଣ। ସାରଳାଙ୍କର ମହାଭାରତ ସଂସ୍କୃତ ମହାଭାରତର ଅନୁସରଣରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟର ଲୋକତ୍ୱ ଡ୍ୟାସରେ ନିହିତ। ଲୋକ ଜୀବନ, ସରଳ ଅକୃତ୍ରିମ ଜୀବନ ଚିତ୍ର, ଲୋକଯାନୀ ଯାତ୍ରା, ଲୋକ ସଂସ୍କୃତିର ଚିତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ, ଲୋକଜୀବନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋକମିତ୍ର ଅନ୍ତର୍ଗତ? Option A Rani Hanspur, option B Chakulia Panda, option C Kalamendha, option D Bentphul. ଏହାର ସଠିକ ଉତ୍ତର ହେଉଛି ଅପସନ ବି ଚକୁଳିଆ ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶୁଦ୍ଧ ଅଶୁଦ୍ଧ ଶବ୍ଦପୁଞ୍ଜଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦପୁଞ୍ଜକୁ ବାଛି ଦିଅ। ଅପସନ ଏ ରେ ଦିଆଯାଇଛି ପ୍ରାଦୁର୍ଭାବ, ପୂଜ୍ୟାସ୍ପଦ, ବଳିଷ୍ଠ, ବିଶୋଧକ। ବଳିଷ୍ଠ ହେବ ନାହିଁ, ପୂଜାସ୍ପଦ ହେବା କଥା, ପୂଜ୍ୟାସ୍ପଦ ହେବ ନାହିଁ। ବୀତସ୍ପୃହ, ଭୁବନ, ବୃହତ୍ତମ, ପୁଣ୍ୟ। ଅପସନ ସି ରେ ଦିଆଯାଇଛି ପ୍ରଚୁର, ପ୍ରୀତି, ପୌରୋହିତ୍ୟ, ପ୍ରସୂନ। ଏହା ଠିକ ଲାଗୁଛି। ପରବର୍ତ୍ତୀ ଅପସନକୁ ଦେଖିଦେବା। ନିରୋଗୀ, ପରସ୍ପର, ନିୟାମକ, ପଣ୍ଡୁରିକ। ପଣ୍ଡୁରିକରେ ଦୀର୍ଘ ହେବା କଥା, ପରସ୍ପରରେ ଦନ୍ତସ ହେବା କଥା, ନିରୋଗୀ ନ ହୋଇ ନିରୋଗ ହେବା କଥା। ଠିକ ଅଛି, ଏଣୁ ଅପସନ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅହି ମକର ତାପନାଶେ ଶୋଭା ଶୋଭା ସାରସ ଚକ୍ରେ, ଏହି ପଦ୍ୟାଂଶର ସଠିକ ଅର୍ଥ ନିର୍ଣ୍ଣୟ କର। ଏଥିରେ ଅହି ବୁଝାଏ ସାପକୁ, ମକର ବୁଝାଏ ମଗର ଗର୍ଭିତ ପୁଷ୍କରିଣୀକୁ କିମ୍ବା ମଗର ଓ ପଦ୍ମଶୋଭିତ ପୁଷ୍କରିଣୀ, ନାତିଶୀତୋଷ୍ଣ ଜଳପୂର୍ଣ୍ଣ ପୁଷ୍କରିଣୀ, ସାପ ରାଜହଂସ ପଦ୍ମଶୋଭିତ ପୁଷ୍କରିଣୀ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି, ସାପ ରାଜହଂସ ପଦ୍ମଶୋଭିତ ପୁଷ୍କରିଣୀ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ ଓଡ଼ିଶାର ପ୍ରକୃତିକୁ ଛବିଳ କରିଯାଇଛନ୍ତି, କେଉଁ କବିଙ୍କ ସମ୍ପର୍କରେ ଏହି ଉକ୍ତିଟି ଯୁକ୍ତିଯୁକ୍ତ? Option A Nandakishore, option B Gangadhar, option C Radhanath, option D Fakir Mohan. ଏହାର ସଠିକ ଉତ୍ତର ହେଉଛି ଅପସନ ବି ଗଙ୍ଗାଧର। ଗଙ୍ଗାଧର ତାଙ୍କ କୃତିରେ ପ୍ରକୃତି ବର୍ଣ୍ଣନାକୁ ଏତେ ଚମତ୍କାର ଭାବରେ ଫୁଟେଇଛନ୍ତି, ଯେଉଁଥିରେ ଓଡ଼ିଶାର ପ୍ରକୃତିଟି ଛବିଳ ମନେ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବି ଯା କରେ ମୂର୍ଖକୁ ସ୍ତୁତି, ଏହାର ତାତ୍ପର୍ଯ୍ୟ କ'ଣ? ଅପସନ ଏ, କବି ମୂର୍ଖର ସ୍ତୁତି କରିଥାଏ, ଆଦୌ ନୁହେଁ। ଅପସନ ବି, ରାଜା ମୂର୍ଖ ହେଲେ ହେଁ କବି ତାଙ୍କର ସ୍ତୁତି କରେ, ଆଦୌ ନୁହେଁ। ଅପସନ ସି, କୌଣସି ପରିସ୍ଥିତିରେ କବି ମୂର୍ଖ ରାଜାଙ୍କର ସ୍ତୁତି କରିବା ଅନୁଚିତ। ଏହା ହେଉଛି ସଠିକ ଉତ୍ତର। ରାଜାଙ୍କ ସ୍ତୁତି ଅବଶ୍ୟ କରଣୀୟ, ଏହା ମଧ୍ୟ ଉଚିତ ନୁହଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପ୍ରାବନ୍ଧିକମାନଙ୍କୁ କାଳକ୍ରମରେ ସଜାଇ ଦିଅ। ଚିତ୍ତରଞ୍ଜନ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ସତ୍ୟନାରାୟଣ ରାଜଗୁରୁ, ଚନ୍ଦ୍ରଶେଖର ରଥ। ଆମେ ଜାଣିଛୁ ସତ୍ୟନାରାୟଣ ରାଜଗୁରୁ ହେଉଛନ୍ତି ନବଜାଗରଣ ସମୟର ପ୍ରାବନ୍ଧିକ, ତେଣୁ ସେ ହେବେ ସର୍ବପ୍ରଥମ, ଯାହାକି ଆମର ଅପସନ ବି ରେ ଦିଆଯାଇଛି। ଏହାପରେ ଆସିବେ ନୀଳକଣ୍ଠ, ଚନ୍ଦ୍ରଶେଖର ଏବଂ ଚିତ୍ତରଞ୍ଜନ। ଏଣୁ ଅପସନ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭ୍ରମଣ ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାହ୍ୟ ଜଗତକୁ ସ୍ୱଦେଶ ସହ ପରିଚିତ କରାଇବା, ବାହ୍ୟ ଜଗତ ବିଷୟରେ ଜାଣିବା, ସ୍ୱଦେଶର ବିଷୟ ବାହ୍ୟ ଦେଶରେ ପ୍ରଚାର କରିବା, ଭ୍ରମଣ ଅଭିଜ୍ଞତାକୁ ପାଠକ ନିକଟରେ ପହଞ୍ଚାଇବା। ଆମେ ଯଦି ଅପସନ ଗୁଡ଼ିକୁ ଲକ୍ଷ୍ୟ କରିବା, ତାହେଲେ ଅପସନ ଏ, ସି ଏବଂ ଡି ରେ ଆମକୁ ଉତ୍ତର ଦିଆଯାଇଛି, କିନ୍ତୁ ଅପସନ ଡି ଆମକୁ ସ୍ପଷ୍ଟ ଭାବରେ ଗୋଟେ ଧାରଣା ଦେଉଛି, ତେଣୁ ଅପସନ ଡି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ସାହିତ୍ୟରେ ଡ୍ୟାସ୍ ପ୍ରଭାବ ପରିଲକ୍ଷିତ ହୁଏ। ଅପସନ ଏ, ସାହିତ୍ୟ ଓ ସାଂସ୍କୃତିକ ଅଭ୍ୟୁଦୟ, ଅପସନ ବି, ରାଜନୀତିକ ସଚେତନତା, ଅପସନ ସି, ନବଜାଗରଣ, ଅପସନ ଡି, ଇତିହାସ ପ୍ରତି କୁଟିଳ ଦୃଷ୍ଟି। ଏହାର ସଠିକ ଉତ୍ତର ହେଉଛି ଅପସନ ଏ, ସାହିତ୍ୟ ଓ ସାଂସ୍କୃତିକ ଅଭ୍ୟୁଦୟ। ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରଦାୟିକ ସଂସ୍କାରମୁକ୍ତ ଏ ମୈତ୍ରୀ ଦେବ ଜଗନ୍ନାଥଙ୍କର ମାନ ରଖିବା ପାଇଁ ଇସଲାମ ଧର୍ମରେ ଦୀକ୍ଷିତ ହାଫିଜ କାଦର ବେଗଙ୍କ ସଂଗ୍ରାମ, ଏହା କେଉଁ ଉପନ୍ୟାସର କଥାବସ୍ତୁ? ଅପସନ ଏ କୃଷ୍ଣାବେଣୀର ସନ୍ଧ୍ୟା, option B Niladri Bijay, option C Nilshail, option D Andhadiganta. ଏହାର ସଠିକ ଉତ୍ତର ହେଉଛି ଅପସନ ସି ନୀଳଶୈଳ। ଏଥିରେ ହିଁ ଜଗନ୍ନାଥ ସଂସ୍କୃତିର କଥା ବର୍ଣ୍ଣିତ ହୋଇଛି ଏବଂ ନୀଳଶୈଳର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ନୀଳାଦ୍ରି ବିଜୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅପଥେ ଯିବି ମୁଁ ଅପଥେ ଯିବି, କର ପଛେ ମୋତେ ତିରସ୍କାର, ନେପଥ୍ୟେ ଅଛି ଯେତେ ଯାହା ସବୁ, କରିବି ମୁଁ ତାର ଆବିଷ୍କାର।
ଏଠାରେ ଅପଥେ ଯିବାର ଉଦ୍ଦେଶ୍ୟ କ'ଣ? ଅପସନ୍ ଏ, ଅପଥେ ଯାଇ ତିରସ୍କାର ଶୁଣିବା, ଅପଥେ ଗଲେ ନେପଥ୍ୟକୁ ଦେଖିହେବ, ଅପଥେ ଯାଇ ନେପଥ୍ୟକୁ ଆବିଷ୍କାର କରିହେବ, ଅପଥେ ଗଲେ ଆତ୍ମଗୋପନ କରିହେବ। ଆମେ ଯଦି ଅପସନକୁ ଲକ୍ଷ୍ୟ କରିବା ଏବଂ ଉଦ୍ଧୃତିକୁ ଲକ୍ଷ୍ୟ କରିବା, ତାହେଲେ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ଠିକ ଅଛି, ଯେଉଁଥିରେ କୁହାଯାଇଛି ଅପଥରେ ଯାଇ ସେ ନେପଥ୍ୟରେ ଯାହା ଅଛି ସବୁକୁ ଆବିଷ୍କାର କରିବେ। ଠିକ ଅଛି, ଆଜିର ଶେଷ ପ୍ରଶ୍ନ, କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଏଥିରେ ଖଣ୍ଡ କ୍ଷୀରର ଅର୍ଥ କ'ଣ? ଅପସନ୍ ଏ ଖଣ୍ଡ ମିଶା କ୍ଷୀର, ଅପସନ୍ ବି ସଦ୍ୟ ଦୁହାଁ କ୍ଷୀର, ଅପସନ୍ ସି କନ୍ଦ ମିଶା କ୍ଷୀର, ଅପସନ୍ ଡି ଛେନାଗୋଳା କ୍ଷୀର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଛେନାଗୋଳା କ୍ଷୀର। ଏହି ପଙ୍କ୍ତିଟି ମାର୍କଣ୍ଡ ଦାସଙ୍କର କେଶବ କୋଇଲିରୁ ଆସିଛି। ଠିକ ଅଛି, ତେବେ ଏଇ ଥିଲା 2008 ମସିହାର ଡିସେମ୍ବର ସେସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆନାଲିସିସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ମଧ୍ୟ ଜଣେଇବେ। ଆଜି ପାଇଁ ଏତିକି, ଧନ୍ୟବାଦ।